ଜଗନ୍ନାଥ ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ସମ୍ପର୍କରେ ନୂଆ ନୂଆ କଥା, ତଥ୍ୟ, ତତ୍ତ୍ୱ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାରୀ ଶ୍ରୀ ମଦନମୋହନ ଦତ୍ତ ମହାପାତ୍ର ମହୋଦୟ ଏବଂ ଆମ ସହିତ ରହିଛନ୍ତି ଶ୍ରୀ ଜଗନ୍ନାଥ ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକଙ୍କ ସମ୍ପର୍କରେ ଅନେକ କଥା ଶୁଣିବାକୁ ପାଇଥିଲେ, ଯିଏକି କାଳିଆ ସାମନ୍ତଙ୍କର ଶ୍ରୀମୁଖର ଶୃଙ୍ଗାର କରିଥାନ୍ତି। ଆହା, ସାରା ଜଗତକୁ ଯିଏ ଶୃଙ୍ଗାର କରନ୍ତି, ସାରା ଜଗତକୁ ଯିଏ ବେଶ କରନ୍ତି, ତାଙ୍କର ମୁଖ ଶୃଙ୍ଗାରର ସ୍ୱତନ୍ତ୍ର ସେବା ମିଳିଛି ଦତ୍ତ ମହାପାତ୍ରଙ୍କୁ ଏବଂ ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ। ଆହା, ଯେତେବେଳେ କାଳିଆ ସାନ୍ତେ ବନକ ଲାଗି ହେଇ ଭକ୍ତମାନଙ୍କୁ ନିଜର ନେତ୍ର ଛଟାକୁ ଦେଖେଇଥାନ୍ତି, ଆଉ ମହାପ୍ରଭୁଙ୍କର ସେ ଢଳ ଢଳ ଚକା ଆଖିକୁ ଦେଖିଲା ପରେ ଭକ୍ତମାନଙ୍କର ନେତ୍ର ଅଟକି ଯାଇଥାଏ ଚକା ନେତ୍ର ପାଖରେ। ମହାପ୍ରଭୁଙ୍କର ସେ ତ୍ରୈଲୋକ୍ୟ ମୋହନ ମୁଖର ଯେ ଶୃଙ୍ଗାର କରନ୍ତି, ସେ ହେଉଛନ୍ତି ଦତ୍ତ ମହାପାତ୍ର ସେବକ ମହୋଦୟ। ଶ୍ରୀ ମହାପାତ୍ର ମହୋଦୟ, ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ, ସାଧାରଣତଃ ବର୍ଷକୁ କେତେ ଥର ବନକ ଲାଗି ବ୍ୟବସ୍ଥା ରହିଛି?
ପ୍ରତି ସପ୍ତାହର ଗୁରୁବାର ଦିନ, ଭିଡ଼ ଥିଲେ ବୁଧବାର ଦିନ ହେବାର ନିୟମ ରହିଛି, କିନ୍ତୁ ବର୍ତ୍ତମାନ ତାହା ହେଇପାରୁନାହିଁ। ବର୍ତ୍ତମାନ ନିୟମ ହେଇଛି ଯେ ପ୍ରତି 15 ଦିନରେ ଥରେ ଗୁରୁବାର କିମ୍ବା ବୁଧବାର ହେବ ବୋଲି ଗୋଟେ ନିୟମ ହେଇଛି। ସେ ଅନୁସାରେ ବନକ ଲାଗି ହେଉଛି। ଅସୁବିଧା ହେଲେ ଦିନ ଗଡ଼ି ଯାଉଛି, ସେ ବି ମଧ୍ୟ କେତେବେଳେ 28 ଦିନ, କେତେବେଳେ 35 ଦିନ ଥରେ ବନକ ଲାଗି ହେଉଛି। ଆମେ ପ୍ରଶାସନକୁ ଅନୁରୋଧ କରି ଚାଲିଛୁ ଯେ ବନକ ଲାଗି ବାରମ୍ବାର କରାଯାଉ। ବାରମ୍ବାର କରିବା ଦ୍ୱାରା ଶ୍ରୀମୁଖଟି ଉଜ୍ଜଳ ରହିବ। ଶ୍ରୀମୁଖକୁ ଦେଖିବାକୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଦର୍ଶନ କରି ଖୁବ୍ ଖୁସି ଅନୁଭବ କରିବେ। କିନ୍ତୁ କୌଣସି ନା କୌଣସି କାରଣରୁ ଏ ଶୃଙ୍ଖଳା ହେଇପାରୁନାହିଁ, ତେଣୁ ଆମେ ବହୁତ ଦୁଃଖିତ। ବନକ ଲାଗିରେ ବହୁତ ନିୟମ ମଧ୍ୟ ରହିଛି। ବନକ ଲାଗି ଯେତେବେଳେ ପାଳିଆ ଚଢ଼ିବେ, ସେତେବେଳେ ସେମାନେ କିଛି ନିୟମ ଭିତରେ ରହିବେ। ପ୍ରଥମ ନିୟମ ହେଲା, ସେମାନଙ୍କ ମୁହଁରେ କୌଣସି ପ୍ରକାର ଗୁଟକା ହେଲା କି ପାନ ହେଲା, ସେ ରହିବ ନାହିଁ। ଦ୍ୱିତୀୟ କଥା ହେଲା, ସେମାନେ ଜୋରରେ କଥାଭାଷା କରିପାରିବେ ନାହିଁ, କାରଣ କଥାଭାଷା କଲେ ମୁହଁରୁ ଛେପ ବାହାରିକି ଦିଅଙ୍କ ଉପରେ ପଡ଼ିବାର ଚାନ୍ସେସ୍ ଥାଏ,
ଶ୍ରୀଅଙ୍ଗରେ ପଡ଼ିବାର ସମ୍ଭାବନା ଥାଏ।
ତେଣୁ ସେମାନେ ଯଦି କଥା କହିବେ ତ ସାଇଡ଼୍ ହେଇକିରି, ନହେଲେ ସେମାନେ ସଂକେତ ଦେବେ। କୌଣସି ଜିନିଷ ଦରକାର ହେଲା କୌଣସି, ତେବେ ସେମାନେ ସଂକେତ ଦ୍ୱାରା କହିବେ। ସେଇଟା ଆମର ବହୁତ ଆବଶ୍ୟକ। ସେ ଗୋଟେ ବିଷୟ ଅଛି। ଆଉ ଗୋଟେ ବିଷୟ ହେଉଛି ଯେ ସେମାନେ ଯେତେବେଳେ କିଛି ସମୟ କାମ କରିବେ, ତାଙ୍କ ଦେହରୁ ଝାଳ ବୋହିବ, ତା ଭିତରେ ବହୁତ ଗରମ। ଝାଳ ବୋହିବା ସମୟରେ କାଳେ ସେ ଝାଳ ଗୁଡ଼ିକ ଶ୍ରୀଅଙ୍ଗରେ ପଡ଼ିଯିବ, ଦେହଙ୍କ ଭୁଜରେ ପଡ଼ିବ, ସେଥିପାଇଁ ବହୁତ ସାବଧାନତା ରହିବାକୁ ପଡ଼ିବ। ଯେତେବେଳେ ଝାଳ ବୋହିବ, ସିଏ ସିଂହାସନରୁ ଓହ୍ଲେଇ ତଳକୁ ପଳେଇ ଆସିବେ। ତଳେ ସେମାନଙ୍କର ଗାମୁଛା ରହିଛି, ଗାମୁଛାରେ ନିଜକୁ ପରିଷ୍କାର କରିବେ, ଝାଳ ପୋଛିବେ। ପୋଛିଲା ପରେ ଆଉଥରେ ସିଂହାସନକୁ ଯିବେ, ହାତ ଆଣିଲେ ହାତ ଧୋଇବେ, ଧୋଇଲା ପୁଣି ଶ୍ରୀଅଙ୍ଗକୁ ସ୍ପର୍ଶ କରି ପୁଣି ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଇଏ ହେଉଛି ସେମାନଙ୍କ ପାଇଁ ଗୋଟେ ନିୟମ ରହିଛି, ସେ ନିୟମଟା ପାଳି ଚଳିବେ। ସିଂହାସନ ଉପରେ ଯେତେବେଳେ ସିରିକାପଡ଼ା ଲାଗି ହେଇଯିବ, ଲାଗି ହେଲା ପରେ
ସେତେବେଳକୁ ମହାପ୍ରଭୁ କେଉଁ ପ୍ରକାର ବସ୍ତ୍ରାଭରଣରେ ଥିବେ?
ମହାପ୍ରଭୁ ଯେତେବେଳେ ବସ୍ତ୍ର ତାଙ୍କର ଗାଧୁଆ ବସ୍ତ୍ର ଯେଉଁ
ତଡ଼ପ ଉତ୍ତରୀ ଧାରଣ,
ତଡ଼ପ ଲାଗି ହେଇକି ଥିବେ। ଝୋବାକୁ ଆମେ ସାଇଡ଼୍ କରିଦେଇ ତାପରେ ସିରିକାପଡ଼ା ଲଗେଇ ଦେଇଥାଉ। ଆଉ ଆମ ପାଖେ କନା ତିନୋଟି ଥିବ ଆଗ, ସେଥିରେ ଆଗ ଶ୍ରୀମୁଖଟା ଆଗ ପୋଛା ହେବ। ଶ୍ରୀମୁଖଟା ପୋଛା ହେଲେ ଶ୍ରୀମୁଖରେ ଯେଉଁ ସବୁ ଦାଗମାନ ଥିବ ସେଗୁଡ଼ାକ ସବୁ ଲିଭିଯିବ। ଲିଭିଗଲା ପରେ ଆମେ ବନକ ଆରମ୍ଭ କରିବୁ। ବନକର ନିୟମ ହେଉଛି, ବନ ଗୋଟେ ସାଇଡ଼ରେ ରହିକି 8ଟି ସଢ଼େଇ ଅଛି, ରୂପାର ସଢ଼େଇ। ସଢ଼େଇ ମାନେ ତାଟିଆ ଭଳିଆ। ସେ ସଢ଼େଇରେ ବନ ପ୍ରସ୍ତୁତି କରି ରଖାହେବ। ସଢ଼େଇ ପ୍ରସ୍ତୁତ କରାଯିବ, ଭାଗ ବାଣ୍ଟି ଦିଆଯିବ। ଶଙ୍ଖ ସଢ଼େଇ, ହେଙ୍ଗୁଳ ସଢ଼େଇ, ହରତାଳ ସଢ଼େଇ, କଳା ସଢ଼େଇ, ଏସବୁ ଅଲଗା ଅଲଗା ହେଇଯିବ। ଅଲଗା ଅଲଗା ହେବା ପରେ ଆଗ ବଡ଼ ବାଡ଼ର କାମ ଆରମ୍ଭ ହେବ।
ବଳଭଦ୍ରଙ୍କ ପାଖରୁ ଆରମ୍ଭ ହେବ।
ବଳଭଦ୍ରଙ୍କ କାମ ଆଗ ଆରମ୍ଭ ହେବ। ତ ବଳଭଦ୍ରଙ୍କ ଯେଉଁ କାମ ଆରମ୍ଭ ହେବ, ବଳଭଦ୍ରଙ୍କର ଯିଏ ବାଡ଼ଗ୍ରାହୀ ଥିବେ ସେ ଆରମ୍ଭ କରିବେ। ସିଏ ଆଗରେ ଦେବେ, ଶଙ୍ଖ ଦେବେ।
ସେ ଶଙ୍ଖ ଦେଲା ପରେ ସେ ଇସାରା କରିବେ ମହାପ୍ରଭୁଙ୍କ ବାଡ଼କୁ। ମହାପ୍ରଭୁ ବାଡ଼ର କାମ ହେବ, ମହାପ୍ରଭୁ ପ୍ରଥମ କଳା ଲାଗି ହେବ। ତାଙ୍କର କାମ ଆରମ୍ଭ ହେଇଗଲା ପରେ ସୁଭଦ୍ରାଙ୍କ ବାଡ଼ରେ ହରତାଳ ଆରମ୍ଭ ହେବ। ତାପରେ ଯେଉଁମାନେ ପାଳିଆ କାମ କରୁଥିବେ ସେ ତାଙ୍କ ଚଏସରେ ତାପରେ ହେଙ୍ଗୁଳ ନେବେ କି କଳା ନେବେ କି ଆଉ ଧଳା ଲଗେଇବେ, ନେତ୍ର କରିବେ, ସେ ତାଙ୍କ ଅପସନ୍ରେ ସେ କରି ତାଙ୍କ ଚଏସରେ ସେ କରିପାରିବେ, ଯେଉଁଟା ତାଙ୍କୁ ସୁବିଧା ହେଉଥିବ।
କ୍ରମ ତାର ସ୍ୱତନ୍ତ୍ର କ୍ରମ ରହିଛି ତାର।
କାରଣ ସେମାନେ ଦେଖିବେ ଯେ ଆମେ ଯଦି ଆଗ ଶଙ୍ଖ କରିଦେଲୁ ତାପରେ ଆମେ କାହାକୁ ଲଗେଇଲେ ସୁବିଧା ହେବ, କାରଣ ସେଠି କ'ଣ କି କେଉଁଟା ବଙ୍କା ଟଙ୍କା ହେଇଯିବ, ସେ ଅସୁବିଧା କିଛି ଥାଏ, ତେଣୁ ସେ ତା ଭିତରେ ଆମେଣ୍ଡମେଣ୍ଟ କରିପାରିବେ। ସେ ସୁବିଧାକୁ ନେଇକରି ପାଳିଆମାନେ ତାଙ୍କର ଆରମ୍ଭ କରିବେ। ଆରମ୍ଭ କରିବା ପରେ ଯେତେବେଳେ ଅଧା କାମ ହେଇଯିବ, ହେଲା ପରେ ସାଇଡ଼ରେ ଆମର ମାଧବୀ ଅଛନ୍ତି ବନକ ଲାଗି କରିବାକୁ, କୁନି ଜଗନ୍ନାଥ ଅଛନ୍ତି, କୁନି ଜଗନ୍ନାଥଙ୍କ କାମ ଆରମ୍ଭ ହେବ।
କୁନି ଜଗନ୍ନାଥ ଅଛନ୍ତି।
ଏହିପରି ଗୋଟେ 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 ପର୍ଯ୍ୟାୟରେ ଚାଲିବ। ପ୍ରାୟ ବନକ ଲାଗି ପ୍ରାୟ 3 ଘଣ୍ଟା 3.5 ଘଣ୍ଟା ସମୟ ନିଏ। ତେଣୁ ସେଇ 3 ଘଣ୍ଟା 3.5 ଘଣ୍ଟା ଭିତରେ ସମୟକୁ ଦେଖିକିରି ଆମେ ବନକ ଲାଗି ସାରିବାକୁ ଚେଷ୍ଟା କରୁ। ଏବେ 3 ଘଣ୍ଟା ପୂର୍ବରୁ ମଧ୍ୟ ଆମେ ବନକ ସାରୁଛୁ। ଆମେ ଅନୁରୋଧ କରୁଛୁ ପ୍ରଶାସକକୁ ଯେ ଯଦି ପ୍ରତି 15 ଦିନରେ ଥରେ ବନକ ଲାଗି କରାଯାଏ ତେବେ ଆମେ ତାକୁ 2 ଘଣ୍ଟାରେ ମଧ୍ୟ ସାରିପାରିବୁ। ତାଦ୍ୱାରା କ'ଣ ହେବ ନା, ଯେଉଁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଦର୍ଶନ କରିବାକୁ, ସେମାନେ ଆସିକି ଦର୍ଶନ କରିବେ, ସେମାନେ ଆଉ ହଇରାଣ ହେବେନି। ସେ ଇଚ୍ଛାଟା ଆମର ଅଛି। ଯଦି ପ୍ରଶାସନ ଚାହିଁବେ ତେବେ ଭକ୍ତମାନଙ୍କର ଯେଉଁ ଇଚ୍ଛା ରହିଛି ଆମେ ଜଲ୍ଦି ଦର୍ଶନ କରିବୁ ବୋଲି, ସେଇଟା ମଧ୍ୟ ସୁଗମ ହୋଇପାରିବ। ହେଲା।
ମହାପ୍ରଭୁଙ୍କର ସେ କମନୀୟ ଚକା ଆଖି, କାଳିଆ ସାନ୍ତଙ୍କର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ତାଙ୍କର ନେତ୍ର। ଇଏ ଆଖିର ଦିଅଁ ଆଜ୍ଞା, ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖି କି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଏ ଆଖିର ସେବା କଲେ ଚକା ଆଖି ମିଳିଯିବେ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଆଖିର ସେବା କ'ଣ?
ମହାପ୍ରଭୁଙ୍କର ସେ ହେଉଛନ୍ତି ଆଖି ସର୍ବସ୍ୱ ଦେବତା। ସେଥିପାଇଁ ଇନ୍ଦ୍ର ନୀଳମଣି ପୁରାଣରେ ଅଛି, ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଅଧରାଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦବିନ୍ଦୁ ସମନ୍ୱିତମ। ତେଣୁ ଅ ଅକ୍ଷରଟା ଆସିଲା ବେଳକୁ ଜଗନ୍ନାଥଙ୍କ ମୁହଁ ପଳେଇ ଆସେ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଏବଂ ଓଡ଼ିଆ ଜାତିର ପ୍ରଥମ ବିଦ୍ୟାକୁ ପଢ଼ିବାକୁ ହେଲେ ଅ ଅକ୍ଷରଟା ଆଗ। ତେଣୁ ଯାହାର ପ୍ରଥମ ବିଦ୍ୟାର ଆଦ୍ୟରେ ଭଗବାନ ଜଗନ୍ନାଥ, ରୂପରେ ଜଗନ୍ନାଥ, ସେଠି ଆଜି ଆମେ ଆଲୋଚନା କରୁଛେ ମହାପ୍ରଭୁଙ୍କର ହେଉଛନ୍ତି ସେଇ ଶ୍ରୀମୁଖ ଶୃଙ୍ଗାର, ଯାହାଙ୍କର ମୁଖାରବିନ୍ଦ ଅକାର ନେତ୍ର ଯୁଗ୍ମଶ୍ଚ। ସେ ନେତ୍ର ଯୁଗ୍ମଟା ହେଉଛନ୍ତି ଅକାର, ଯାହାଙ୍କୁ ଦର୍ଶନ କଲେ ଆଉ ଏ ଜୀବ ଫେରିବାକୁ ଇଚ୍ଛା କରେ ନାହିଁ। ଦତ୍ତ ମହାପାତ୍ର ସେବା, କାରଣ ନୀଳାଦ୍ରିରେ ଯାହା ପୂର୍ବରୁ ଆପଣ ହେଉଛନ୍ତି ଗୋଟେ ଉପସ୍ଥାପନ କରିଛନ୍ତି ଯେ ମହାପ୍ରଭୁଙ୍କର ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ, ସପ୍ତାବରଣ ଦେବତା ମହାପ୍ରଭୁଙ୍କର ପ୍ରପୂଜିତ ସିଂହାସନରେ। ଏବଂ ଇଏ ଶ୍ରୀମୁଖ ଶୃଙ୍ଗାର ପାଇଁ ମଧ୍ୟ ହେଉଛନ୍ତି 7 ପ୍ରକାରର ସେବକ ଆବଶ୍ୟକ, କାରଣ ଜଣେ ସେବକ ଦ୍ୱାରା ଇଏ ସବୁ ହେଉନାହିଁ। ଇଏ ଶ୍ରୀମୁଖ ଶୃଙ୍ଗାର ସେବା ପାଇଁ ସପ୍ତ ପ୍ରକାର ସେବକ ଆବଶ୍ୟକ। ତା ଭିତରେ ପାଳିଆ ଖୁଣ୍ଟିଆଙ୍କର ଆବଶ୍ୟକତା ଅଛି, ତା ଭିତରେ ଗୋରାବଡ଼ୁଙ୍କର ଆବଶ୍ୟକତା ଅଛି, ଏବଂ ତା ଭିତରେ ପାଳିଆ ପୁଷ୍ପାଳକଙ୍କର ଆବଶ୍ୟକତା ଅଛି, ଚାଙ୍ଗଡ଼ା ମେକାପଙ୍କର ଆବଶ୍ୟକତା ଅଛି, ଏବଂ ଯିଏକି 3 ଜଣ ଦତ୍ତ ମହାପାତ୍ର ଏବଂ 3 ଜଣ ମଧ୍ୟ ପାଳିଆ ପୁଷ୍ପାଳକ ଆବଶ୍ୟକତା ଅଛନ୍ତି। ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ବଢ଼ିବ ସେତେବେଳେ ସାମନ୍ତ ପୂଜା ପଣ୍ଡା, କାରଣ ମହାପ୍ରଭୁଙ୍କର ମହାସ୍ନାନ ହେବ।
ମହାସ୍ନାନ କରିବେ।
ତେଣୁ ସେଥିପାଇଁ ଇଏ ସପ୍ତ ପ୍ରକାରର ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ଇଏ ଶ୍ରୀମୁଖ ଶୃଙ୍ଗାର ନୀତିଟି ଅନୁଷ୍ଠିତ ହୁଏ। ତା ଭିତରେ ଆଜି ଆମେ ହେଉଛନ୍ତି ଆନନ୍ଦିତ ଯେ ଆମ ପାଖରେ ମହାପ୍ରଭୁଙ୍କର ବଡ଼ବାଡ଼ ସାଆନ୍ତଙ୍କର ଯିଏ ଶ୍ରୀମୁଖ ଶୃଙ୍ଗାର କରନ୍ତି ସିଏ ଆଜି ଆମ ପାଖରେ ଅଛନ୍ତି। କାରଣ ବଡ଼ବାଡ଼ ସାଆନ୍ତଙ୍କ ଠାରୁ ପୁଣି ଶ୍ରୀମୁଖ ଶୃଙ୍ଗାର ଆରମ୍ଭ ହୁଏ। ସେଇ ଯେଉଁ ମହାପ୍ରଭୁ ବଡ଼ବାଡ଼ ସାଆନ୍ତେ, ଯାହାଙ୍କର ବର୍ଣ୍ଣ ହେଉଛି ଶୁଭ୍ରବର୍ଣ୍ଣ, ଶଙ୍ଖରୁ ଆରମ୍ଭ ହେଉଛନ୍ତି ପୁଣି ସେବା, କାରଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ।
ଶଙ୍ଖେନ୍ଦୁ ଧବଳଂ
ଆମେ ଯାହା ଶୁଣିଲେ ଯେ ମହାପ୍ରଭୁଙ୍କର ପ୍ରଥମରେ ଶଙ୍ଖ, ଶଙ୍ଖ ମଧ୍ୟ ଗୋଟିଏ ଦିବ୍ୟ ପଦାର୍ଥ, ଯାହା ଭଗବାନଙ୍କ ଦ୍ୱାରା ସୃଷ୍ଟ, ତାକୁ କେହି ତିଆରି କରିନାହାନ୍ତି। ତେଣୁ ସିଏ ପୁଣି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ହେବ। ବନକକୁ ପୁଣି ଗୋଟେ ପେଡ଼ି କୁହାଯାଇଛି। ଆମେ ପୂର୍ବ ଆଲୋଚନାରେ ଆମେ କରିଥିଲେ ଯେ ମହାପ୍ରଭୁଙ୍କର ଚନ୍ଦନ ପାଇଁ ଗୋଟିଏ ଅଳଙ୍କାର ପେଡ଼ି ଯାଏ, ଯାହା ବର୍ତ୍ତମାନ ସାମ୍ପ୍ରତିକ କିଛି ବର୍ଷ ହେଲା ଆଉ ଯାଉନାହିଁ। କିନ୍ତୁ ଆଜି ଆମେ ଗୋଟେ ନୂଆ ତଥ୍ୟ ହେଉଛନ୍ତି ଆଣିଲେ ଯେ ବନକ ପେଡ଼ି, ମହାପ୍ରଭୁଙ୍କର ବି ଅନେକ ପେଡ଼ି ଅଛି। ପୂର୍ବ କାଳରେ ଯେଉଁ ପେଡ଼ି ଥିଲା, କାରଣ ଅନେକ ପ୍ରକାର ଦୁର୍ମୂଲ୍ୟ ପଦାର୍ଥକୁ ତାକୁ ଗ୍ରାମାଞ୍ଚଳରେ ମଧ୍ୟ ପେଟରା ବୋଲି କେହି କେହି କହନ୍ତି, ପେଡ଼ି ବୋଲି କୁହନ୍ତି, ସିନ୍ଦୁକ ମଧ୍ୟ ଏବେ ବି ଶ୍ରୀମନ୍ଦିରରେ ରହିଛି। ମହାପ୍ରଭୁଙ୍କର ଆମେ ସିନ୍ଦୁକ ମଧ୍ୟ ରଥଯାତ୍ରା ସମୟରେ ଦେଖୁଛେ, ରତ୍ନ ସିନ୍ଦୁକ।
ରତ୍ନ ସିନ୍ଦୁକ ଯାହାକୁ ସମ୍ବୋଧନ କରାଯାଏ,
ତେଣୁ ଆଉ ଅନ୍ୟାନ୍ୟ ମଧ୍ୟ ହେଉଛନ୍ତି ଘରମାନଙ୍କରେ ସେତେବେଳେ ମଧ୍ୟ ସିନ୍ଦୁକ ଥାଏ, ଯାହା ଆସ୍ତେ ଆସ୍ତେ ଲୋପ ପାଇଲାଣି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ପାରମ୍ପରିକ ବ୍ୟବସ୍ଥା ଏବେ ବି ଅକ୍ଷୁଣ୍ଣ। ମହାପ୍ରଭୁଙ୍କର ଗୋଟିଏ ହେଉଛନ୍ତି ବନକ ପେଡ଼ି। ପ୍ରଭୁ ଶୃଙ୍ଗାର ହେବା ପାଇଁ ପୁଣି ପେଡ଼ି ଅଛି, ତାର ଦାୟିତ୍ୱ ପୁଣି ହେଉଛନ୍ତି ଯାହାକି ଦତ୍ତ ମହାପାତ୍ରଙ୍କର। ଏବଂ ତାକୁ ବୋଧ ହୁଏ ମୁଁ ଯାହା ଭାବୁଛି ସେ ମଧ୍ୟ କେଉଁ ଜାଗାରେ କ'ଣ ରହୁଥିବ ତାର ମଧ୍ୟ ନିର୍ଦ୍ଦିଷ୍ଟତ୍ୱ ଥିବ। କାରଣ ଯେହେତୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେହେତୁ ସେବା, ଏ ତ ଆଉ କାହାର ସେବା ନୁହଁ ନା। ତେଣୁ କେଉଁ ପଟରେ କ'ଣ ରହିବ, ଯେମିତି ଆମେ ସଢ଼େଇ ବୋଲି ଉଚ୍ଚାରଣ କଲେ, ଯେଉଁଟାକି ମୁଦୁଲି ସେବକମାନେ ଦେଇଥାନ୍ତି ରୂପାର ସଢ଼େଇ ସବୁ, ତେଣୁ ରୂପାର ଗିନା ତାକୁ କୁହାଯାଏ।
ରୂପାର ଗିନା।
ମହାପ୍ରଭୁଙ୍କର ସେଥିରେ ବନକ ସବୁ ପ୍ରସ୍ତୁତି କରାଯାଆନ୍ତି। ଏବଂ ଆଉ କିଛି ମଧ୍ୟ ବଟାଯାଏ, କିଛି ବତୁରା ଯାଏ, ଯାହାକୁ ଶ୍ରୀମନ୍ଦିରରେ ସ୍ୱତଲିପି ଅନୁସାରେ କୁହାଯାଇଛି ଯେ ହରିତାଳ, ହେଙ୍ଗୁଳ, କଇଥ ଅଠା ଏବଂ ହେଉଛନ୍ତି ଆଉ ମଧ୍ୟ କେଶର, କର୍ପୂର, ଏଇସବୁ ହେଉଛନ୍ତି କସ୍ତୁରୀ ଠାରୁ ଆରମ୍ଭ କରି ଏଇ ଯେଉଁ ଦୁର୍ମୂଲ୍ୟ ପଦାର୍ଥ ଗୁଡ଼ିକ ଆମେ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଯାହାକି ଆମର ମଦନମୋହନ ଦତ୍ତ ମହାପାତ୍ର ଯେହେତୁ ଅଛନ୍ତି, ମହାପ୍ରଭୁ ବଡ଼ବାଡ଼ ସାଆନ୍ତଙ୍କର ଯିଏ ସେବା କରନ୍ତି, ତାଙ୍କଠାରୁ ସେ ସନ୍ଦେଶ ମଧ୍ୟ ନେବା। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ସେବା ପାଇଁ ହେଉଛି ଗୋଟିଏ ଯେହେତୁ ଶ୍ରୀଅଙ୍ଗ ସେବା, କାରଣ ଶ୍ରୀମନ୍ଦିର ଭିତରେ ଶ୍ରୀଅଙ୍ଗ ସେବା ବହୁତ କମ୍।
ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଯାହା ବର୍ଣ୍ଣନା କରୁଥିଲେ, ଏ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖର ସେବା ଆଉ ଶ୍ରୀଅଙ୍ଗର ସେବା। ଶ୍ରୀ ଦତ୍ତ ମହାପାତ୍ର ମହୋଦୟ, ଆମମାନେ କେତେକଙ୍କ ମୁଖରୁ ଏ ପ୍ରକାର ରୋଚକ ଢଙ୍ଗରେ ଶବ୍ଦ ଶ୍ରବଣ କରିବାକୁ ପାଇଥାଉ ଯେ ମହାପ୍ରଭୁ କ୍ଷିଅର ହୁଅନ୍ତି, ଇଏ ବନକ ଲାଗିଟାକୁ କ୍ଷୌରବାର କ୍ଷିଅର ହୁଅନ୍ତି, ଏବଂ ଯେହେତୁ କାଳେ ମହାପ୍ରଭୁ ବୁଧବାର ଆଉ ଗୁରୁବାର କ୍ଷିଅର ହୁଅନ୍ତି ବୋଲି ଶ୍ରୀମନ୍ଦିର ଅନେକ ସେବକମାନେ ମଧ୍ୟ କାଳେ ବୁଧବାର ଆଉ ଗୁରୁବାର କ୍ଷିଅର ହୁଅନ୍ତିନି ବୋଲି ମଧ୍ୟ ଆମେ ଶୁଣିବାକୁ ପାଉ। ହେଲେ ଏହାର କିଛି ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି କି?
ଏହାର ଶାସ୍ତ୍ରୀୟ ମର୍ଯ୍ୟାଦା କିଛି ନାହିଁ। ଇଏ ଗୁଡ଼ାକ ଗୋଟେ ଭ୍ରମ ଭ୍ରାନ୍ତି, କିଛି ତା ଦେହରେ ସତ କଥା କିଛି ନାହିଁ ତା ଦେହରେ। ଖାଲି ଅନ୍ୟକୁ ଗୋଟେ ଡିଗ୍ରେଡ଼ କରିବାକୁ, ଅନ୍ୟ ସେବା ଗୋଟେ ଡିଗ୍ରେଡ଼ କରିବାକୁ କୁହାଯାଏ ଯେ ଜଗନ୍ନାଥଙ୍କର କ୍ଷୀର ଚାଲିଛି, ଯାତ୍ରୀଙ୍କୁ କହିଦେବେ, ସେବାୟତ ଯାତ୍ରୀଙ୍କୁ କହିଦେବେ। ସେଗୁଡ଼ାକ ଭ୍ରମ ଧାରଣା। ଯଦି ଏଇଟା କ୍ଷୀର ସେବା ହେଇଥାନ୍ତା ତେବେ ଏଇଟା ସିଂହାସନ ତଳେ ହେଇଥାନ୍ତା, ଅବକାଶ ନୀତି ସମୟରେ ହେଇଥାନ୍ତା, ସେ ପ୍ରକାର ଉପକରଣ ମଧ୍ୟ ଥାନ୍ତା, ଯେଉଁ ଉପକରଣ ଗୁଡ଼ାକ କ୍ଷୀର ପାଇଁ ଆବଶ୍ୟକ ସେ ଉପକରଣ ଥାନ୍ତା। ଏଇଟା ତା ନୁହେଁ, ଏଇଟା ଅଛି ଶ୍ରୀମୁଖ ସିଙ୍ଗାର, ଏଇଟା ସିଙ୍ଗାର କରାଯାଏ ମହାପ୍ରଭୁଙ୍କର। ତେଣୁ ଆକୁ ଭ୍ରମ କରି କହିବା ବି ଠିକ୍ ନୁହେଁ। ମୁଁ ଅନୁରୋଧ କରିବି ଯେଉଁମାନେ ଏସବୁ ଭ୍ରାନ୍ତ ଧାରଣାରେ ଅଛନ୍ତି ସେମାନେ ଭ୍ରାନ୍ତ ଧାରଣାରୁ ଦୂରରେ ରହନ୍ତୁ, ସେଇଟା ଭଲ ଲାଗିବ, ଭଲ ଲାଗୁନି ଏଇଟା। ଆଉ ବନକ ପେଡ଼ା ବିଷୟରେ କହିଲେ, ବନକ ପେଡ଼ା ସିଂହାସନରେ ରୁହେ, ବଠାକୁରଙ୍କର ଡାହାଣ ଭୁଜ ସାଇଡ଼ରେ କାନ୍ଥି ଉପରେ ସେଇଟା ପରମାନେଣ୍ଟ ଥାଏ। ଯେଉଁଦିନ ବନକ ଲାଗି ହୁଏ ସେଦିନ ପାଳିଆ ନିକାମ ଯିଏ ଥିବେ ସେ ତାକୁ କାଢ଼ିକିରି ଆଣିବ, କାଢ଼ିକିରି ଆଣିକିରି ଭଣ୍ଡାର ଘର ବାରଣ୍ଡାରେ ରଖିବ। ସେଠୁ ଦତ୍ତ ମହାପାତ୍ରେ ତାକୁ ନେଇକରି ବନକ ଘରେ ରଖିବେ। ବନକ ଘରେ ସେମାନେ ଯେଉଁ ସବୁ ପ୍ରସ୍ତୁତ କରିବେ ବନକ, ସେଗୁଡ଼ିକ ସେ ପେଡ଼ା ଭିତରେ ପୂରେଇକିରି ତାକୁ ବନ୍ଦ କରିକିରି ସ୍କଟ୍ ସାହାଯ୍ୟରେ ବାହାର ମାନେ ଦିଅଙ୍କ ପାଖକୁ ଆସିବେ। ଇଏ ହେଲା ବନକ ପେଡ଼ା। ଏଇ ବନକ ପେଡ଼ାଟା ପୁଣି ରଥଯାତ୍ରା ଦିନ ରଥ ଉପରେ ରଖାହେବ। ସେ ବନକ ପେଡ଼ା ଗୁଣ୍ଡିଚା ଘରକୁ ଯିବ। ବନକ ଏଠୁ ଯାଇ ବନକ ପେଡ଼ାରେ ରଖା ହେଇ ଗୁଣ୍ଡିଚା ଘରେ ବନକ ଲାଗି ହେବ। ଇଏ ହେଲା ବନକ ପେଡ଼ାର ମହତ୍ଵ।
ଗୁଣ୍ଡିଚା ଘରେ କିଛି ବନ ଘର ଅଛନ୍ତି କି?
ଗୁଣ୍ଡିଚା ଘରେ ବନକ ଘର ନାହିଁ। ଗୁଣ୍ଡିଚା ଘରେ ଯେଉଁ ଦିଅଁ ଯେଉଁଠି ରହୁଛନ୍ତି, ଆମର ଭଣ୍ଡାର ଘର ଅଛି, ଭଣ୍ଡାର ସାଇଡ଼ରେ ତାଙ୍କ ସବୁ ଠାକୁର ଅଛନ୍ତି, ଚଳନ୍ତି ପ୍ରତିମା ଅଛନ୍ତି, ସେଠି ସବୁ ରଖା ହେଇଥିବ। ଏଠୁ ଯାଇକି ସେଠି ରଖାହେବ। ତା ଦେହରେ ଅଳ୍ପ କିଛି ଆମର ଥିବ, ଅଠା ଥିବ, ଆଉ ଆପଣଙ୍କର ସାମୂହିକ ବନକ ଲାଗି ଅଛି, ଯେମିତି ହଠାତ୍ କିଛି ଅସୁବିଧା ହେଇଗଲା ରଥ ଉପରେ, ଏ ପ୍ରକାର ହେଇଛି। ରଥ ଉପରେ ବି ଘେର ପକେଇକିରି ବନକ ଲାଗି ବି କରାଯାଏ।
କରାଯାଇଛି କି ମହାପ୍ରଭୁଙ୍କର?
ହଁ, କରାଯାଇଛି। ହଁ, ରଥ ଉପରେ ଆବଶ୍ୟକ ସ୍ଥଳେ ଘେର ପଡ଼ିଯିବ, ଯେଉଁ କନାର ଘେର ରହିଛି, ରଥ ଘେର ହେଇଯିବ, ଘେର ହେଇକି ସେଠି ବନକ ଲାଗି କରାଯିବ।
ରଥ ଘେର ହେଇଯିବ।
ବନକ ଲାଗି ମଧ୍ୟ ହେଇଛି, ବନକ ଲାଗି ହେଇପାରିଛି। କେତେବେଳେ ଅସୁବିଧା ହେଇଛି, ଦିଅଙ୍କର ଶ୍ରୀମୁଖ ପବନ ଦ୍ୱାରା ପଶିକି ସେଇଟା ଉଠିଯାଇଛି, ତାକୁ ମଧ୍ୟ ବନ୍ଦ କରିବାକୁ ତାର ବି ବ୍ୟବସ୍ଥା କରାହେଇଛି। ତେଣୁ ଦତ୍ତ ମହାପାତ୍ରମାନେ ସବୁବେଳେ ଭଗବାନଙ୍କ ସେବାରେ କେବଳ ହେଳା କରିନାହାନ୍ତି, ସବୁବେଳେ ତତ୍ପର ଥାନ୍ତି। ଯେତେବେଳେ ଆସିଲା, ଯେଉଁ ପରିସ୍ଥିତିରେ ଆସିଲା, ଭଗବାନଙ୍କୁ କିପରି ବନକ କରିବେ, କିପରି ଭଗବାନଙ୍କର କୌଣସି ଅସୁବିଧା ହେଲେ ତାକୁ ପୂର୍ଣ୍ଣ କରିବେ, ସେଇ ଚେଷ୍ଟାରେ ସେମାନେ ଚେଷ୍ଟିତ ଥାନ୍ତି।
ପ୍ରଭୁ କିସ ବାହୁ ନିବି କପାଳ ତିନି ପୁର ଲୋକ କରେ ଉଜ୍ଜଳ। ଆହା, ମହାପ୍ରଭୁଙ୍କର ସେ ମୁଖାରବିନ୍ଦ, ସେ କପାଳ, ସେ ନାକୁଆସି, ମହାପ୍ରଭୁଙ୍କର ସେ ଉତ୍ତୁଙ୍ଗ ନାସାପୁଟ ଆଉ ବିଚିତ୍ର ରଙ୍ଗାଧର, ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି, ଯେଉଁଠାରେ ଲାବଣ୍ୟ ଲକ୍ଷ୍ମୀଙ୍କର ନିବାସ, ଆପଣ ତାକୁ ନିଜ ହାତରେ ତିଆରି କରନ୍ତି। ଏବେ ଭାବନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଗର୍ଭଗୃହ ପୋଖରିଆ କଳାହାଟ ଦ୍ୱାର ବନ୍ଦ ହେଇଯାଇଥିବେ, ଆପଣ ଭିତରେ ଥିବେ, ଦିଅଁ ମାନେ ଆପଣ ଦୀପ ଆଲୁଅ, ଆପଣ ସେବା କରୁଥିବେ ମହାପ୍ରଭୁଙ୍କର, କିଛି ଅନୁଭବ ଥିବ ତ?
ଥରେ ମୋର ଅଣ୍ଟା ଖରାପ ହେଲା। ଅଣ୍ଟା ଖରାପ ହେଲା ମାନେ ମୁଁ କଟକରେ ସବୁ ଜାଗା ଦେଖେଇଦିଏ, ବହୁତ ଡକ୍ଟରଙ୍କୁ ଦେଖେଇଦିଏ। ଦେଖେଇଲା ପରେ ନିରାଶ ହେଇଥିଲି। ନିରାଶ ହେବା ଫଳରେ ସେତେବେଳେ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ କେମିତି କ'ଣ କରିବି, ମୋ ଭବିଷ୍ୟତ କ'ଣ ହେବ, ଏ ପ୍ରକାର ଚିନ୍ତାରେ ଥାଏ। ତା ମଝିରେ ଥରେ ବନକ ଲାଗି ଆସିଗଲା। ଯେତେବେଳେ ବନକ ଲାଗି ଆସିଗଲା, ମୋର ସ୍ଥିତି ଏ ପ୍ରକାର ଥାଏ ଯେ ମୁଁ 15 ମିଟର 20 ମିଟର ଚାଲିଲେ ବସିବାକୁ ପଡ଼େ, ତାପରେ ଉଠିଲେ ଆଉ 15-20 ମିଟର ଚାଲିପାରିବି, ଏଇ ଅବସ୍ଥାରେ ମୁଁ ଥାଏ। ହେଲେ ବନକ ଲାଗି ଆସିଗଲା, ମୋ ମୁଣ୍ଡରେ ଗୋଟେ ଚିନ୍ତା ପଡ଼ିଗଲା, ମୁଁ ବନକ ଲାଗି କେମିତି କରିବି। ଆଚ୍ଛା, ବନକ ଲାଗି ପୂର୍ବରୁ ଆମକୁ ସୂଚନା ଦେବେ, ପୁଲିସ ଆସିକିରି ଡାକିବେ, ଆଜ୍ଞା କାଲି ବନକ ଲାଗି ଅଛି, ଆପଣ ବନକ ଆଣିବେ। ସେ କଥା ଶୁଣିବା ପରେ ମୁଁ ଭାଇମାନଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ମୁଁ ତ ଆଉ ଯାଇକରି ବନକ ଆଣିକିରି ବନକ କରିପାରିବିନି, ତେଣୁ ତୁମେ ବନକଟା ସଂଗ୍ରହ କରିଦିଅ, କାଲି ତୁମେ ବନକ ଲାଗିକି ଯିବ, ମୁଁ ତ ଆସିବାର ଚାନ୍ସେସ୍ ନାହିଁ। ସେମାନଙ୍କ ମନରେ ଗୋଟେ ଉଦାସୀନତା ରହିଲା, ଆମେ ବନକ କେମିତି କରିବୁ, ତୁମେ ଯେହେତୁ ତୁମେ ଗାର୍ଡ଼ିଆନ୍, ତୁମ ଗାଇଡ଼ାନ୍ସରେ ଆମେ ସବୁ କାମ କରୁଛୁ, ତେଣୁ ତୁମେ ନଥିଲେ କାଳେ କ'ଣ ଅସୁବିଧା ହେଇଯିବ, ସେକୁ ଚିନ୍ତା କରି ସେମାନେ ବି ଚିନ୍ତିତ ରହିଲେ। ସେମାନେ ବାରମ୍ବାର କହିଲେ, ତୁମେ କୌଣସି ମତେ ପଳେଇ ଆସ, ତାପରେ ସେଠି ବସି ରହିବ ବରଂ, କିନ୍ତୁ ତୁମେ ସେଠି ପ୍ରେଜେଣ୍ଟ ରୁହ। ମୋତେ ସେମାନେ ଏତିକି ଆଶ୍ୱାସନା ଦେଲେ। କିନ୍ତୁ ମୋ ମନରେ ଶକ୍ତି ନଥାଏ, ଶକ୍ତି ସମ୍ବଳ କରିପାରୁନଥାଏ। ତା ନେକ୍ସଟ ଦିନ ହେଲା, ସେମିତି ସମୟ ଗଡ଼ିଲା, ବନକ ଲାଗି ପାଇଁ ଡାକରା ଆସିଲା। ଦ୍ୱିପହର ଧୂପ ପୂଜା ବସିଲା ବୋଲି ପୋଲିସ ଆସି ଡାକିଲା ଯେ ଦ୍ୱିପହର ଧୂପ ପୂଜା ବସିଲା, ତୁମେ ରେଡ଼ି ହେଇକି ଘଣ୍ଟା ଭିତରେ ଆସ। ସେ ଯେତେବେଳେ ଆସିଗଲା, ସେ ସମୟ ଆସିଗଲା, ମୁଁ ତ ହବିଷାନ୍ନରେ ଥିଲି, ଅବଢ଼ା ଖାଇକି ଥିଲି। ମୁଁ ଗୋଟେ ଭଗବାନ ଡାକିଲି, ପ୍ରଭୁ ମୁଁ କ'ଣ ଏତେ ଅପରାଧୀ ଥିଲି ଯେ ମୋତେ ଆଜି ତୁମେ ଏଇ ବନକ ଲାଗି ବଞ୍ଚିତ କଲ? ଏମିତି ଗୋଟେ ମନରେ ଗୋଟେ ଭାବ ଆସିଲା। ଭାବ ଆସି ପ୍ରଭୁଙ୍କୁ ଡାକିଦେଲି, ବହୁତ ଦୁଃଖ କରିଛି ଆଜ୍ଞା, ସେଦିନ ଦୁଃଖ କରି ଡାକିଦେଲି। ଡାକିଲା ପରେ ଅଳ୍ପ ସମୟ ଭିତରେ ମୁଁ ମୋ ମନକୁ ମନ ଚାଲିଲି, ମୁଁ ଦେଖିବା ଆଜି ମୁଁ ଚେଷ୍ଟା କରିବି କୌଣସି ମତେ ଚାଲିବି, ନହେଲେ ଗୁରୁଣ୍ଡି ଯେମିତି ହେଲେ କେମିତି ପହଞ୍ଚିଯିବି ମନ୍ଦିର ଭିତରେ, ଏଇ ଚିନ୍ତାରେ ମୁଁ ରହିଲି। ମୁଁ ମୋ ୱାଇଫ୍କୁ କହିଲି, ଦେଖ ମୁଁ ଯାଉଛି ଗାଧେଇକି ଯିବି ଭାରି ମନ କରିବାକୁ। ୱାଇଫ୍ କହିଲେ ଅଯଥାରେ କାହିଁ ତୁମେ ହଇରାଣ ହେବ, ପୁଣି ଆସିକି କହିବ ଅଣ୍ଟା ଗଲା, ପୁଣି ଘରେ ପଡ଼ିକି ରହିବ, ତୁମେ ଯାଅନି ଆଜି। ମୁଁ କହିଲି ନା, ମୋ ଇଚ୍ଛାଟା ହେଉଛି, ମୋ ମନଟା ଭଲ ଲାଗୁନି, ଆଉ ମୁଁ କୌଣସି ମତେ ଯିବି ଭାରି। ସେ ତୁମ ଇଚ୍ଛା ଯାହା ହେଉଛି ତାହା କର। ମୁଁ ତାପରେ କ'ଣ କଲି ନା, ଗାଧୁଆ ପାଧୁଆ ସାରିକିରି ଚିତା ତିଲକ କରି ମଠା ଫଟା ପିନ୍ଧିକିରି ବାହାରିଲି। ଘରୁ ଯେତେବେଳେ ବାହାରିଲି, ମନେ ମୁଁ ଚାଲିକି ଯାଇପାରିବି କି ନାହିଁ ଏଇ ଚିନ୍ତାରେ ଚାଲିଲି। ଆଜ୍ଞା ଚାଲୁ ଚାଲୁ ମୁଁ ଚାଲିଲି, ଘରଠୁ ମନ୍ଦିର ପର୍ଯ୍ୟନ୍ତ 100 ମିଟର। 100 ମିଟର ଚାଲିବା ପରେ ମୁଁ ପାହାଚ ଚଢ଼ିଲି। ପାହାଚ ଚଢ଼ିବା ପରେ ମୁଁ ଭାବୁଥିଲି ମୁଁ ପାହାଚ କେମିତି ଚଢ଼ୁଛି, ଏଇ ଚିନ୍ତା ମୋର ଥାଏ, ପ୍ରଭୁ ମୁଁ କ'ଣ ପାହାଚ ଚଢ଼ୁଛି, ଆଉ ଦେଖିବା। ସେଠି ପ୍ରାୟ ହାରାହାରି ପଶ୍ଚିମ ଦ୍ୱାରଠୁ ନେଇକି ଗୁମୁଟ ପର୍ଯ୍ୟନ୍ତ 7ଟା ପାହାଚ। ସେ 7ଟା ପାହାଚ ଚଢ଼ିଲା ପରେ ଭିତରକୁ ଗଲି। ଭିତରକୁ ଗଲା ପରେ ଆମର ଏପଟ ବେହରଣ ଦ୍ୱାର ଦେଇକି ଯିବୁ, ମୁଁ ଆଉ ବନ ଘରୁ ନ ଦେଇ ସିଧା ବେହରଣ ଦ୍ୱାର ଦେଇ ଉପରକୁ ଚଢ଼ିଲି। ଚଢ଼ିବା ପରେ ମୋତେ କିଛି ଅସୁବିଧା ଫିଲ୍ ହେଲାନି। ତାପରେ ମୋତେ ଗଲେ ସେମାନେ ଯେତେବେଳେ ମୋତେ ଦେଖିଦେଲେ ଭାଇମାନେ, ସେମାନେ ଆନନ୍ଦ ହେଇଗଲେ, ହଁ ତୁମ ଦେହ ଭଲ ଅଛି, ଆଉ ତୁମେ କହୁଥିଲ ଆସିବନି ବୋଲି। ମୁଁ କହିଲି ନାଇଁ, ମୋ ଦେହଟା ଭଲ ଲାଗୁଛି, ଦେଖିବା କ'ଣ ହେଉଛି। ହଁ, ମୁଁ ତାପରେ ଆଜ୍ଞା କେମିତି ମୁଁ ସିଂହାସନ ଉପରେ ଚଢ଼ିଲି ମୁଁ ନିଜେ ଜାଣିନି। ମୁଁ ସିଂହାସନ ଉପରେ ଚଢ଼ିଲି, ବନକ ସେବା କଲି, 3 ଘଣ୍ଟା ଏକ ଗୋଡ଼ିଆ ଠିଆ ହେଇକି ବନକ ସେବା କରିଦେଲି। କରିଲା ପରେ ମୁଁ ଓହ୍ଲେଇକି ଆସିଲି। ଓହ୍ଲେଇକି ଆସିଲା ପରେ ସେଠି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ତୁମେ ତ ଚାଲିପାରୁନଥିଲ, ତୁମେ ବନକ ସେବାଟା କେମିତି କରିଦେଲ? ମୁଁ କହିଲି ଦେଖ, ଇଏ ପ୍ରଭୁଙ୍କର କଥା, ମୁଁ ଜାଣିନି ମୁଁ କେମିତି କଲି ବୋଲି। ମୁଁ ଘରକୁ ଆସିଲି। ଘରକୁ ଆସିବା ଅଧଘଣ୍ଟା ଘଣ୍ଟେ ଭିତରେ ମୋର ପେନ୍ ହେବା ଆରମ୍ଭ ହେଇଗଲା।
ହେ ପ୍ରଭୁ!
ହଁ, ମୁଁ ପ୍ରଭୁଙ୍କୁ ଜଣେ, ପ୍ରଭୁ ତମ କାମ ସରିଗଲା, ତମେ ପୁଣି ମୋତେ କାହିଁ କଷ୍ଟ ଦେଉଛ? ହଁ, ତାପରେ ପ୍ରଭୁଙ୍କ ଏଇ ବିଚାର ହେଲା ଯେ ମୋର ଆଉ ଏଠି ଠିକ୍ ହେବାର କୌଣସି ଚାନ୍ସେସ୍ ହେଲାନି। ମୁଁ କଟକର ଗୋଟେ ହସ୍ପିଟାଲରେ ଆଡ଼ମିସନ୍ ନେଲି। ସେଠି ସେମାନେ କହିଲେ ତୁମର ଅପରେସନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ରେଡ଼ି ହେଇଥିଲି। କାଲି ଅପରେସନ୍ ହେବ, ଆଜି ରାତିରେ ମୁଁ ଶୋଇଛି, ରାତି 10ଟା ଖଣ୍ଡେ ହେବ, ମୋତେ ନିଦ ଲାଗୁନି। ମୋତେ ୱାଇଫ୍ କହିଲା, କ'ଣ ତୁମ ନିଦ ଲାଗୁନି, କ'ଣ କଥା? ମୋତେ କାହିଁ ଭଲ ଲାଗୁନି। ଆଉ ନା କ'ଣ ଭଲ ଲାଗୁନି? ମୁଁ କହିଲି ମୋତେ କିଛି ଭଲ ଲାଗୁନି, କାଳେ ଯଦି ଅପରେସନ୍ କ'ଣ ଅସୁବିଧା ହେବ ତେବେ ମୁଁ ଆଉ ଏ ସେବାଟା ତ କରିପାରିବିନି। ସିଂହାସନ ହେଲାଣି 4 ଫୁଟ 4.5 ଫୁଟ, ତା ଉପରେ ଚଢ଼ି ଘୋଡ଼ା ଉପରେ ଚଢ଼ିବା କ'ଣ ସମ୍ଭବପର? ଏଇଟା ହେଇପାରିବନି, କେମିତି କରିବି ମୁଁ ସେବା? ଏମିତି କହିକିରି ରହିଲି। ଆଉ ତମ ମନ ଦୁଃଖ କରନି, ତୁମେ ଶୋଇପଡ଼ ଶୋଇପଡ଼, କାଲି ଯାହା ହେବ ହେବ। ଯାଉ ଏମିତି ମୁଁ ଶୋଇଛି, ମୁଁ ଖାଲି ଛଟପଟ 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 ହେଉଛି, ଶୋଇପାରୁନି, ବସିପାରୁନି। ତାପରେ ମୋତେ ଟିକେ ନିଦ ଲାଗିଯାଇଛି। ମୋତେ ଜଣେ କିଏ କହୁଛି ତୁମେ ଏଠି ପଳ, ହସ୍ପିଟାଲ ତୁମ ଘରକୁ ପଳ। ମୋତେ ମୋ ନିଦଟା ଭାଙ୍ଗିଗଲା। ଭାଙ୍ଗିଗଲା ରାତି 3ଟା 3:30 ହେବ, ଟିକେ ହାଲକା ନିଦ ଲାଗିଥିଲା, ଭାଙ୍ଗିଗଲା। କହିଲି କ'ଣ ଏମିତି ଗୋଟେ ସ୍ୱପ୍ନ ଦେଖିଲି। ତାପରେ ମୁଁ ପରିସ୍ରା ଗଲି, ପରିସ୍ରା ଯାଇକି ୱାଇଫ୍କୁ ଉଠେଇଲି, ଗୋଟେ କଟେଜ୍ ନେଇଛୁ ଆମେ ରୁମ୍ଟେ। ୱାଇଫ୍କୁ ଉଠେଇଲି, ମୁଁ କହିଲି ଦେଖ ଆଉ ମୋତେ ନିଦ ଲାଗୁନି, ତାହେଲେ ଘରକୁ ପଳେଇବା। ୱାଇଫ୍ କହିଲା କ'ଣ ଘରକୁ ପଳେଇବ, କାଲି ତ ମୋର ଅପରେସନ୍ ହେବାକୁ ଅଛି, ତୁମେ ଆଜି କ'ଣ କହୁଛ ଘରକୁ ପଳେଇବ, ଏଇଟା କ'ଣ ଭଲ କଥା ହେବ? ଡାକ୍ତର କ'ଣ କହିବେ? ମୁଁ କହିଲି ନା ଦେଖ ଡାକ୍ତର କ'ଣ କହିବେ ସେ କଥା ନାହିଁ, ମୋତେ ଏଠି ଭଲ ଲାଗୁନି, ମୁଁ ଘରକୁ ଯିବି ଭାରି। ହଁ, କାଲି ଗଲେ କାଲି ନହେଲେ ପରଦିନ ଅପରେସନ୍ ହେବ, ଆଉ କ'ଣ, ଆମର ସବୁ ଚେକିଂ ହେରିକା ହେଇଯାଇଛି, ସବୁ ଟେଷ୍ଟ ହେରିକା ହେଇଛି, କେବଳ ଅପରେସନ୍ଟା ବାକି ଅଛି, ପରଦିନ ଆସିବା, ଆଉ କ'ଣ, ଆଉ ଘରକୁ ଚାଲ ଯିବା ଭାରି। ୱାଇଫ୍ ତାପରେ ବ୍ୟସ୍ତ ହେଲା। ସକାଳ ହେଲା, ସକାଳ ଝିଅ ଆମ ସାଙ୍ଗରେ ଥାଏ। ମୁଁ ତ କହିଲି ଗୋଟେ ଫୋନ୍ କର, ଗୋଟେ ଗାଡ଼ି ମଗେଇବା, ଗାଡ଼ି ମଗେଇକି ଆମେ ଘରକୁ ଚାଲିଯିବା। ଝିଅ ବ୍ୟସ୍ତ ହେଲା, ଝିଅ ବ୍ୟସ୍ତ ହେଲା, ମୁଁ ତ ଶୁଣିଲି, ମୁଁ କହିଲି ଘରକୁ ଯିବି ତ କହୁଛନ୍ତି, ଘରକୁ ଯିବି ଆଉ। ତାପରେ ଆଜ୍ଞା ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସି ଡାକ୍ତର ମୁଁ କହିକି ଆସିଲି, ଦେଖ ମୁଁ କାଲି ପାଇଁ ଅପରେସନ୍ କରିବାକୁ ପ୍ରିପେୟାର ନାହିଁ, ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ପରଦିନ ଆସିକି ଅପରେସନ୍ ହେବ। ସେ କହିଲେ ଆପଣ ଆସିବେ ତ? ମୁଁ କହିଲି ମୁଁ ନିଶ୍ଚୟ ଆସିବି। ନା ଠିକ୍ ଅଛି ଆପଣ ଆସନ୍ତୁ। ମୁଁ ଘରକୁ ଆସିବା ପରେ ସେଇଦିନ ରାତିରେ ଆମ ସେ ଝିଅର ଜଣେ ସିନିୟର ସାଇଣ୍ଟିଷ୍ଟ ଥିଲେ, ଟିଚର୍ ଥିଲେ, ସିଏ ମୋତେ ଫୋନ୍ କରି କହିଲେ ଆପଣ ବାଙ୍ଗାଲୋର ଚାଲିଯାଆନ୍ତୁ, ସେଠିକି ଯାଆନ୍ତୁ, ସେଠି ଟିକେ ଆପଣ ପରାମର୍ଶ କରନ୍ତୁ। ମୁଁ କହିଲି ଆଚ୍ଛା ହଉ। ଦୈବାତ ଆମକୁ ଥାର୍ଡ଼ ଏସିରେ ଯେଉଁଟା ଟିକେଟ୍ ମିଳିଗଲା, ଥାର୍ଡ଼ ଏସି ଟିକେଟ୍ ମିଳିଗଲା, ଆମେ ସେଠିକି ଚାଲିଗଲୁ। ସେଠିକି ଚାଲିଯିବା ପରେ ଆମକୁ ସର୍ଟକଟ୍ରେ ଲାଇନ୍ରେ ଆମେ ଯାଇକି ଠିଆ ହେଲୁ। ଠିଆ ପରେ ଡାକ୍ତର ଆମକୁ ଚେକଅପ୍ କରିଦେଲା, ସବୁ ଦେଖିଲା। ଦେଖିଲା ପରେ ଡାକ୍ତର କହିଲା ଦେଖ ଆମର ଗୋଟେ ଫିଜିଓଥେରାପି ସେଣ୍ଟର ଅଛି, ଆମେ ସେଠିକି ଆପଣଙ୍କୁ ଫରୱାର୍ଡ଼ କରିଦେଉଛୁ, ସେଠି ଆପଣ ଦେଖନ୍ତୁ, ନହେଲେ ଆପଣଙ୍କ ଅପରେସନ୍ କରିବାକୁ ତ ବାଧ୍ୟ, ଆପଣ ତ ଅପରେସନ୍ କରିବେ ଆଉ କ'ଣ। ସେ ଫିଜିଓଥେରାପି ବାଲା ସବୁ ଚେକଅପ୍ କଲା। ଚେକଅପ୍ କଲା ପରେ ସେ ଆମକୁ କେତେ ଗୁଡ଼ିଏ ଏକ୍ସରସାଇଜ୍ କହିଲା, କହିଲା ଏଇଗୁଡ଼ିକ ଆପଣ କରନ୍ତୁ, ଆପଣ ଏଇଠି ରହିବେ 7 ଦିନ, ଏଇଠି ରହିକିରି ଏଗୁଡ଼ାକ କରିବେ, କଲା ପରେ ଆପଣ ଇମ୍ପ୍ରୁଭମେଣ୍ଟ କ'ଣ ହେଉଛି ଦେଖିବା। ମୁଁ କହିଲି ଆଜ୍ଞା ମୁଁ ଏଇଠି 7 ଦିନ କାହିଁକି ରହିବି, ଏକ୍ସରସାଇଜ୍ ଗୁଡ଼ା ମୁଁ ଘରେ କରିଦେବି, ମୁଁ ଏକ୍ସରସାଇଜ୍ କରିବାରେ ମୋତେ ଅସୁବିଧା କିଛି ନାହିଁ, ଏଗୁଡ଼ାକ ମୁଁ ପୂର୍ବରୁ କରିଛି, କିଛି ଅସୁବିଧା। ସିଏ ମୋତେ ପଚାରିଲା, କହିଲେ ଏଗୁଡ଼ା ଆପଣ କରିପାରିବେ କି ନାହିଁ? ମୁଁ କହିଲି ମୁଁ ଆପଣଙ୍କୁ କରିକି ଦେଖାଉଛି। ମୁଁ ସବୁତକ ତାକୁ କରିକି ଦେଖେଇଲି। ସେ ସନ୍ତୁଷ୍ଟ ହେଲା ପରେ ମୁଁ ଘରକୁ ଫେରିଲି। ଘରକୁ ଫେରିବା ପରେ ମୁଁ ମାସେ ପରିଶ୍ରମ କଲି, ସେଇ ଏକ୍ସରସାଇଜରେ ରହିଲି। କଲା ପରେ ଦିନେ ସାହସ କଲି, ମୁଁ କହିଲି ମୁଁ ଆଜି ଏଇଠୁ ଶ୍ରୀକୃଷ୍ଣ ସେନା ଗଳି ପର୍ଯ୍ୟନ୍ତ ଚାଲିକି ଯିବି, ଆଉ ସେମ୍ ଚାଲିକିରି ଆସିବି। ସାହସ କରି ଚାଲିକିରି ଚାଲିକି ଆସିଲା ପରେ ଦେଖିଲି ମୋର ଦେହ ଠିକ୍ ହେଇଗଲା।
ଆହା, ବିଚିତ୍ର ଚମତ୍କାର।
ତେଣୁ ଜଗନ୍ନାଥ କହିଲେ ମୁଁ ଅପରେସନରୁ ବଞ୍ଚିଗଲି ଆଜ୍ଞା।
କେବଳ ମହାପ୍ରଭୁଙ୍କ କରୁଣାକୁ ପାଥେୟ କରି ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କ ସେବା କରୁଛନ୍ତି। ଅପରେସନ୍ ହେବାକୁ ସ୍ଥିରୀକୃତ ହେଇଥିଲା, ଖଟିଆରେ ମଧ୍ୟ ଭର୍ତ୍ତି ହେଇଥିଲେ, ସକାଳୁ ହେଇଥାନ୍ତା ସର୍ଜରୀ, କିନ୍ତୁ ମହାପ୍ରଭୁଙ୍କ କରୁଣାକୁ ପାଥେୟ କରି ମହାପ୍ରଭୁ ତାଙ୍କୁ କ୍ଷେତ୍ରକୁ ଫେରେଇ ନେଲେ, ସେଠାରୁ ସ୍ୱତନ୍ତ୍ର ଚିକିତ୍ସାର ବ୍ୟବସ୍ଥା କରେଇଲେ, ଏବେ ସୁସ୍ଥ ଅଛନ୍ତି। ପ୍ରାୟ 53 ବର୍ଷ ଧରି ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ଶ୍ରୀମୁଖ ଶୃଙ୍ଗାର ସେବା ହେଉଛି ଦତ୍ତ ମହାପାତ୍ର ସେବକଙ୍କର ସ୍ୱତନ୍ତ୍ର ସେବା। ଅତି ସୁନ୍ଦର ଭାବରେ ତାଙ୍କର ଭାବୁକ ଅନୁଭବକୁ ଶୁଣି ଆପଣମାନେ ଆନନ୍ଦ ଲାଭ କରିଥିବେ। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବନକ ଲାଗି ସମ୍ପର୍କରେ ଆହୁରି ନୂଆ ନୂଆ କଥା ଆପଣ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।